ନେଇକି ଆସିବୁ, ମୁଁ ତାର ଆଜି କେକ୍ କାଟିବି। ତା ବାପା କହୁଥିଲା ନେଇକି ଆସିବ। ତା ବାପା ନେଇକି ଆଉଛି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ଆଖିରେ ଭରିଦେବ ଲୁହ। ଏ ମାର ମମତାକୁ ଦେଖିପାରୁଥିବେ ଆପଣମାନେ, କେଉଁଭଳି ପାଗଳି ପରି ହେଉଛି। ଜନ୍ମଦିନରେ ମରିଗଲେ ଦୁଇ ଦୁଇଟି ପୁଅ, ପାଗଳି ହୋଇଯାଉଛି ମା। ପୁଅର ସ୍ୱେଟରକୁ ଧରି କହୁଛି, ଆଜି ମୋ ପୁଅର ଜନ୍ମଦିନ ଥିଲା, ସେ କେତେ ଖୁସି ଥିଲା, ତାକୁ ଡାକି ଆଣ, ସେ କେକ୍ କାଟିବ। ତା ବାପା ତା ପାଇଁ କେତେ କଣ ଆଣିଛନ୍ତି, ହେଲେ ଆଉ ଏ ଦୁନିଆରେ ପୁଅ ନାହିଁ। ଏ ମାଟିକୁ ଦେଖିପାରୁଥିବେ ଆପଣମାନେ, କେଉଁଭଳି ପାଗଳି ହୋଇଯାଉଛି। କହୁଛି, ଆଜି ମୋ ପୁଅର ଜନ୍ମଦିନ ପରା, ତାକୁ ଯାଅ ନେଇକି ଆସିବ। ତାର ଜନ୍ମଦିନରେ କେତେ ଖୁସିରେ ସେ ମୋ କୋଳରେ ବସି କେକ୍ କାଟିବ, ଖେଳକୁଦ କରିବ, ପିଠାପଣା ଖାଇବ। କାହିଁକି ଏମିତି ସବୁ ହେଉଛ? ମୋ ପାଖକୁ ଏବେ ମୁଁ ଦୌଡ଼ି ଆସିବ ମୋ କୁନି ପୁଅ। ମୋ ପୁଅ ପରି ଆଉ ଏ ଦୁନିଆରେ କେହି ନାହାନ୍ତି। ଡେରି ହୋଇଗଲାଣି, ଯାଅ ଯାଅ, କେକ୍ କାଟିବି ପରା, ମୋ ପୁଅକୁ ନେଇ ଆସ। ଶୀତ ପଡ଼ିଲାଣି, ମୋ ପୁଅକୁ ଥଣ୍ଡା ଲାଗିଯିବ, ଯାଅ ତାକୁ ଟିକେ ନେଇ ଆସ, ତାକୁ ସ୍ୱେଟରରେ ଗୁରେଇ ଦେବି।
ମୋ ପୁଅକୁ ଥଣ୍ଡା ହେଲାଣି।
ଆଚ୍ଛା, ୟାଙ୍କର ପୁରୁଷ ଲୋକ କିଏ?
ଖାଇବ, ଭୋକ ଲାଗିବନି, ଖାଇବୁ, ଭୋକ ଲାଗିବ, ଡାକିବୁ ମା ଦେ ଖାଇନି, ଖାଇବୁ ମା।
ହଁ ଆଜ୍ଞା, ଏ ମାଟି ଯେମିତି ପୁରା ପାଗଳି ହୋଇଯାଇଛି, ମୁଣ୍ଡ କିଛି କାମ କରୁନି। ପୁଅର ମୃତ୍ୟୁ ଖବର ଶୁଣିବା ପରେ ମା ଦୁଇଟି ଏମିତି ହୋଇଯାଇଛନ୍ତି। ଆଜି ଦୁଇ ଦୁଇଟି ମା କୋଳ ଶୂନ୍ୟ ହୋଇଯାଇଛି। ପୋଖରୀ ପାଣି ନେଇଯାଇଛି ଦୁଇ ଦୁଇଟି ପୁଅକୁ। କୁନି କୁନି ପୁଅ, ଯାହାଙ୍କର ବୟସ ମାତ୍ର 4 ବର୍ଷ ଆଉ 2 ବର୍ଷ ହୋଇଥିବା ଜଣାପଡ଼ିଛି। ଏତେ କମ୍ ବୟସରୁ ପୁଅକୁ ହରାଇବା କେତେ ଯେ କଷ୍ଟସାଧ୍ୟ, ଏ ମାର ଦୃଶ୍ୟକୁ ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ। ତାକୁ ଜ୍ୱର ହୋଇଛି, ଜ୍ୱର ଭଲ ହୋଇଗଲେ ମୁଁ ତାକୁ ବରା ଦେବି। ଏମିତି ଏ ମାଟି ତା ନିଜର ଛାତିର କୋହକୁ ସ୍ୱେଟରକୁ ଦେଖି କହି ପକାଉଛି ଆଉ ଗେଲ କରି ପକାଉଛି। ଆଉ ଏ ମାଟି ସ୍ୱେଟରକୁ ଧରି ଭୋ ଭୋ ହୋଇ କାନ୍ଦୁଛି, କହୁଛି, ମୋ ପୁଅ ତୁ କୁଆଡ଼େ ଚାଲିଗଲୁ ରେ? ତୁ କାହିଁକି ମୋ କୋଳ ଛାଡ଼ି ଚାଲିଗଲୁ? ତୁ ଫେରିଆ ବାବା, ଫେରିଆ। ହେ ପ୍ରଭୁ, ଏ ଦୁଇ ଦୁଇଟି ମାର ଏ କି ଦୁଃଖ ଆଉ କଷ୍ଟ। ଏକା ସାଙ୍ଗରେ ଦୁଇ ଦୁଇଟି ମାର କୋଳ ଶୂନ୍ୟ ହୋଇଗଲା। ଏମିତି ଭାଗ୍ୟ କଣ ପାଇଁ ଭଗବାନ? ଏତେ ଦୁଃଖ କଷ୍ଟ କାହିଁକି? ଏକାଥରକେ ଦୁଇଟି ମା ମୁଣ୍ଡ ଉପରେ ଉଜାଡ଼ି ଦେଲ ଦୁଃଖ। କଣ ବା ଭୁଲ ଥିଲା? କାହିଁକି ମୋ ପୁଅକୁ ମୋଠୁ ଛଡ଼ାଇ ନେଲ? କେତେ ଖୁସି ଥିଲା। ମାର୍ଗଶିର ମାସରେ ଏ କଣ ଅଘଟଣ ଘଟିଗଲା। ହେଲେ ଏପଟେ ମାଟି ପୁଅକୁ ପୋଖରୀ ପାଣିରେ ଭାସୁଥିବାର ଦେଖି ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟ ଥାନା ଅଧୀନସ୍ଥ ସାହାପୁର ପଞ୍ଚାୟତର ଶିଣିପୁର ଗ୍ରାମରେ। ତେବେ ଶିଣିପୁର ଗ୍ରାମର ବୁଲୁ ବାରିକ ଏବଂ ତାଙ୍କ ଭଉଣୀ ଉଭୟଙ୍କ ମଧ୍ୟରେ ଦୁଇଟି ଶିଶୁପୁତ୍ର, ଜଣଙ୍କର ବୟସ ଥିଲା ମାତ୍ର 4 ବର୍ଷ, ଆଉ ଜଣଙ୍କ ବୟସ 2 ବର୍ଷ ଥିଲା। ଏତେ କମ୍ ବୟସରୁ ଦୁଇ ଦୁଇଟି ପୁଅ ଆରପାରିକୁ ଚାଲିଗଲେ। ଖେଳକୁଦ କରୁଥିବା ସମୟରେ ଗୋଡ଼ ଖସିଯିବାରୁ ଅକାଳରେ ପୋଖରୀ ପାଣିରେ ବୁଡ଼ି ମରିଗଲେ ଦୁଇ ଦୁଇଟି ପୁଅ। ଆଉ ଆଖି ପିଛୁଳାକେ ଦୁଇ ପୁଅକୁ ନ ପାଇବାରୁ ଏ ମାଟି ମଧ୍ୟ ଖୋଜି ଖୋଜି ପାଗଳି ହୋଇଯାଉଛି। ଦେଖିଲା ବେଳକୁ ଘର ପାଖରେ ଥିବା ଏକ ପୋଖରୀରୁ ମିଳିଛି ପୁଅର ମୃତଦେହ। ଏହାକୁ ଦେଖିଲା ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ଭଦ୍ରକ ଜିଲ୍ଲା ତିହିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ବଡ଼ ଦୁଃଖର କଥା ଯେ ସେଠାରେ ଡାକ୍ତର ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଦୁଇ ଦୁଇଟି ଶିଶୁପୁତ୍ରର ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।